ଗୋପାଳପୁର ଏନ୍ଏସିର ମେ ଫେୟାର ସଂଲଗ୍ନ ବସ୍ତି ଉଚ୍ଛେଦ। ଗତକାଲି ଗୋପାଳପୁର ଏନ୍ଏସି ପକ୍ଷରୁ କରାଯାଇଛି ବସ୍ତି ଉଚ୍ଛେଦ। ଗଞ୍ଜାମ ଜିଲ୍ଲା ବେଳାଭୂମି ସହର ଗୋପାଳପୁରର ହୋଟେଲ ମେଫେୟାର ନିକଟରେ ଦୀର୍ଘଦିନ ଧରି ରହିଆସୁଥିବା ବସ୍ତି ବାସିନ୍ଦାକୁ ଉଚ୍ଛେଦ କରିଛି ପ୍ରଶାସନ। ସୂଚନା ପ୍ରକାରେ ହୋଟେଲ ମେଫେୟାର ନିକଟ ବସ୍ତି ବାସିନ୍ଦାଙ୍କ ନିମନ୍ତେ 2019 ମସିହାରେ ପ୍ରାୟ 45 ଝୁମ୍ପୁଡ଼ି ଘରକୁ ଚିହ୍ନଟ କରି ସରକାରୀ ଜମିରେ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଥଇଥାନ କରାଯାଇ ଗତ ଡିସେମ୍ବର 25 ତାରିଖରେ ଆଦର୍ଶ କଲୋନୀ ଉଦ୍ଘାଟିତ ହୋଇଯାଇଛି। କିନ୍ତୁ ଅନେକ ଏହି ବସ୍ତି ବାସିନ୍ଦା ହିତାଧିକାରୀ ଉକ୍ତ ସରକାରୀ ଆଦର୍ଶ କଲୋନୀରେ ହୋଇଥିବା ସେମାନଙ୍କର ନୂଆ କୋଠାକୁ ସ୍ଥାନାନ୍ତରିତ ନ ହୋଇ ପୁରୁଣା ବସ୍ତିରେ ହିଁ ରହିଆସୁଛନ୍ତି। ଏହାକୁ ନଜରରେ ରଖ ଗୋପାଳପୁର ଏନ୍ଏସି ପକ୍ଷରୁ ଗତ ଜାନୁଆରୀ ମାସ 28 ତାରିଖ ସୁଦ୍ଧା ବସ୍ତି ଖାଲି କରି ନିଜ ନିଜର ନିର୍ଦ୍ଧାରିତ ସରକାରୀ କୋଠାକୁ ଯିବା ନେଇ ସେମାନଙ୍କୁ ତାଗିଦ କରାଯିବା ସହ ବସ୍ତି ଉଚ୍ଛେଦ କରାଯିବା ନିମନ୍ତେ ନୋଟିସ୍ ଜାରି କରାଯାଇଥିଲା। ଏହା ସହ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ସର୍ବସାଧାରଣ ସଚେତନତା କରାଯାଇଥିଲା। ପରନ୍ତୁ ଉକ୍ତ ବସ୍ତିର ବହୁ ହିତାଧିକାରୀ ସେମାନଙ୍କ ପୁରୁଣା ବାସଗୃହ ପରିତ୍ୟାଗ କରିନଥିବାରୁ ଏକ ସ୍ୱତନ୍ତ୍ର ଉଚ୍ଛେଦ କାର୍ଯ୍ୟକ୍ରମ ଦ୍ୱାରା ଗତକାଲି ପ୍ରଶାସନ, ପୋଲିସ ଏବଂ ବିଦ୍ୟୁତ ବିଭାଗ ସହ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବସ୍ତି ଉଚ୍ଛେଦ କରାଯାଇଥିବା ନେଇ ନିଜ ପ୍ରତିକ୍ରିୟାରେ କହିଛନ୍ତି ଗୋପାଳପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ।
ସାର୍, ଆପଣ ପରିଚୟ?
ମୁଁ ଏସ୍ ଏସ୍ ପରିଡ଼ା, SDPO ସଦର, ବ୍ରହ୍ମପୁର।
ସାର୍, କ'ଣ କହିବେ, ଆଜି ଯେଉଁ ଉଚ୍ଛେଦ ଚାଲିଥିଲା, ଆଗରୁ ନୋଟିସ୍ ହେଇଥିଲା ନା କ'ଣ?
ହଁ, ଗୋପାଳପୁର ଏନ୍ଏସି ତରଫରୁ ଆଜି ଗୋପାଳପୁର ସି ବିଚ୍ରେ ଏଭିକ୍ସନ୍ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଗୋପାଳପୁର ଏନ୍ଏସିର ଇଓ, ତାଙ୍କର କର୍ମଚାରୀ ଏବଂ ସ୍ଥାନୀୟ ପୋଲିସ ସହାୟତାରେ ଏଭିକ୍ସନ୍ କରାଯାଉଛି।
ସେ କେତେ ଆଜି ଏଭିକ୍ସନ୍ ହେବ, କ'ଣ?
ଏଥିରେ ହାରାହାରି 30ଟି ପରିବାର ଏଠାରେ ରହୁଥିଲେ, ଯେଉଁମାନଙ୍କୁ ଏହା ଭିତରେ ନୂତନ ବାସଗୃହ ନିର୍ମାଣ କରି ଅନ୍ୟ ସ୍ଥାନରେ ଯୋଗାଇ ଦିଆସାରିଛି ଏବଂ ତାଙ୍କର ପୁରୁଣା ଘରଗୁଡ଼ିକୁ ଏଠାରୁ ଏଭିକ୍ଟ କରାହେଉଛି। ଏହାପରେ ଏ ସ୍ଥାନ ଖାଲି ହେଲା ପରେ ଏହାକୁ ବ୍ଲୁ ଫ୍ଲାଗ୍ ବିଚ୍ରେ ପରିବର୍ତ୍ତନ କରାଯିବ।
ଆକୁ ଆଗରୁ କ'ଣ ନୋଟିସ୍ ହେଇଥିଲା ସାର୍?
ଆଗରୁ ନୋଟିସ୍ ହେଇଥିଲା ଏବଂ ସମସ୍ତ ପ୍ରକାର ପ୍ରୋସେସ୍ ସରିଲା ପରେ ଆଜି ଏଭିକ୍ସନ୍ କରାହେଉଛି।
ସାର୍, ଆପଣ ପରିଚୟ?
ମୋ ନାଁ ପ୍ରମୋଦ କୁମାର ପାଢ଼ୀ, ଏକ୍ଜିକ୍ୟୁଟିଭ୍ ଅଫିସର, ଗୋପାଳପୁର NAC।
କ'ଣ କହିବେ, ଆଜି ଯେଉଁ ଉଚ୍ଛେଦ?
ନାଇଁ, ଆଜି ଏ ବସ୍ତି ଉଚ୍ଛେଦ କାମ ବର୍ତ୍ତମାନ ଚାଲିଛି। ଏ ଯେଉଁ ବସ୍ତି ବାସିନ୍ଦା ଯେଉଁ 44 ଘର ଏଠି ଅଛନ୍ତି, ସେମାନଙ୍କୁ ଆମେ ଆଦର୍ଶ କଲୋନୀରେ ଜାଗା ଏବଂ ଘର ଦେଇ ଥଇଥାନ କରିଛୁ। ସେମାନଙ୍କୁ ବାରମ୍ବାର ନୋଟିସ୍ କରିବା ସତ୍ତ୍ୱେ ସେମାନେ ଘର ଛାଡ଼ୁନଥିଲେ। ବର୍ତ୍ତମାନ ଏଇ ଯେହେତୁ ଏଇଟା ବ୍ଲୁ ଫ୍ଲାଗ୍ ବିଚ୍ ହେବାକୁ ଯାଉଛି ଭବିଷ୍ୟତରେ, ତେଣୁକରି ବର୍ତ୍ତମାନ ଏ ବସ୍ତିକୁ ଉଚ୍ଛେଦ କରିବା ପାଇଁ ଯାଉଛୁ। ଆଜି ଯେ ପ୍ରାୟ 10ଟାରୁ 15ଟା ଘର ଖଣ୍ଡେ ଖାଲି କରୁଛନ୍ତି, ସେଇଟା ଉଚ୍ଛେଦ କରିବୁ। ଆଉ ସପ୍ତାହେ ସମୟ ଦେଇ ବଳକା ଏ ବସ୍ତିଟାକୁ ଉଚ୍ଛେଦ କରିଦେବା ପାଇଁ ଯୋଜନାରେ NAC ଅଛି ବର୍ତ୍ତମାନ।
ଆ ପୂର୍ବରୁ କେବେ ଜଣା ଦିଆଯାଇଥିଲା?
ୟା ପୂର୍ବରୁ ଜାନୁଆରୀ ଦିଆଯାଇଥିଲା, ଇଣ୍ଟିମେସନ୍ କରାଯାଇଥିଲା, ତାଙ୍କେ ଖାଲି କରିନଥିଲେ। ୟା ପୂର୍ବରୁ 5 ଦିନ ତଳେ ବି ନୋଟିସ୍ କରିଥିଲି। ଡେଲି ୟାଙ୍କୁ ମାଇକିଂ ଆନାଉନ୍ସ କରି ସଚେତନ କରାଯାଉଥିଲା ଏଭିକ୍ସନ୍ ହେବ ବୋଲି। ତେଣୁ ଆଜି ଷ୍ଟେପ୍ ନିଆଯାଉଛି ଏଭିକ୍ସନ୍ କରିବା ପାଇଁ।
ଆଜି କେତେଟା ଉଚ୍ଛେଦ?
ଆଜି 10ଟାରୁ 15ଟା ଘର ଖଣ୍ଡେ ଉଚ୍ଛେଦ କରାଯିବ।
ବଳକା ସବୁ କେବେ ଉଚ୍ଛେଦ?
ବଳକା ସପ୍ତାହେ ଟାଇମ୍ ଦେବି, ସପ୍ତାହେ ପରେ ଉଚ୍ଛେଦ କରିବି।
ସେମାନେ କାହିଁ ପରେ ଉତ୍ସାହ?
ସେମାନେ ଯେହେତୁ ଛାଡ଼ି ନାହାନ୍ତି ଘର, ତ ତେଣୁକରି ଘର ଦ୍ୱାର ଅଛି, ସେଠି କରିନାହାନ୍ତି ବୋଲି ତାଙ୍କେ କହୁଛନ୍ତି। ତେଣୁ ତାଙ୍କୁ ସପ୍ତାହେ ସମୟ ଦେବି, ସପ୍ତାହେ ପରେ ଉଚ୍ଛେଦ କରିଦେବି।
ଆପଣ ଅଛନ୍ତି, ଖାଲି ସବୁ ସୁରକ୍ଷିତ ଅଛି ବୋଲି କହିଦିଅନ୍ତୁ।
ମାନେ ଏଇଟା ଆମକୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ଡାଇରେକ୍ସନ୍ ଅନୁସାରେ ଆମେ ଆସିଛୁ। ଆମ ଯେଉଁ ଏଭିକ୍ସନ୍ କାମ ହେଉଛି, ସେଥିପାଇଁ ଆମେ ଲାଇନ୍ଟା କାଟିବା ପାଇଁ ଆମେ ଆସିଥିଲୁ। ଲାଇନ୍ କାଟିଲେ ଯେମିତି ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ କାହାକୁ ଇଲେକ୍ଟ୍ରିଫିକେସନ୍ ନ ହେବ, ସେଥିପାଇଁ as per the direction of executive officer ଆମେ ଏଇଟା ଆସିଥିଲୁ।
ସାର୍, ସାଇବାବା ସାହିରେ ଗୋଟେ ଜଣ ଘରେ ପୋଲ୍ଟା ଅଛି, ବାରମ୍ବାର କହିଲେ ମଧ୍ୟ ଅଭିଯୋଗ ପରେ ବି ବାହାର
ନା, ମୁଁ ଆଜ୍ଞା ନୂଆ ଏବେ ଜଏନ୍ କରିଛି, ଏ ବିଷୟରେ ମୋର ଇଏ ନାହିଁ। ଆପଣ ଅଫିସରେ ଯଦି ଆପ୍ଲିକେସନ୍ ଦେବେ, ତାକୁ ଧରିକି ଆମେ ମୋର ନଲେଜରେ ମୋର ନାହିଁ, ଯେହେତୁ ମୁଁ ନୂଆ ଜଏନ୍ କରିଛି, ଏବେ ମାସେ ବି ମୋର ହେଇନି।
ଏସ୍ଡିଓ ମଧ୍ୟ ଜଣାଯାଇଛି ୟା ଉପରେ।
ଆଜ୍ଞା?
ଏସ୍ଡିଓ ମଧ୍ୟ ୟା ଉପରେ ଜଣାଯାଇଛି।
ତ ଏସ୍ଡିଓଙ୍କୁ କହିଲେ ଏସ୍ଡିଓ ଆପଣଙ୍କୁ କ୍ଲିୟର ଡାଇରେକ୍ଟ ଇଏ କହିପାରିବେ ଆପଣଙ୍କୁ। ତମେ ମୋ ନଲେଜରେ ନାହିଁ, ସେଥିପାଇଁ ମୁଁ କହିପାରିବିନି।
ଆସିକି କେତେ?
ମୁଁ ଆଜ୍ଞା 14 ତାରିଖ ଦିନ ଜଏନ୍ କଲି, ମାସେ ବି ହେଇନି ମୋର।
Bureau report, ନାରଦ ନ୍ୟୁଜ୍ ଓଡିଆ।